ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ନିକଟସ୍ଥ ମୀନାଝୋଲା ତ୍ରିବେଣୀ ସଙ୍ଗମ ଶ୍ରୀ ମୀନାଝୋଲାରେ ପ୍ରବଳ ଜନସମାଗମ ହୋଇଥିଲା। ଉକ୍ତ ଶୈବପୀଠକୁ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରୁ ମୀନକେତନେଶ୍ୱର ପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଆସିଥାନ୍ତି। ଉକ୍ତ ଶୈବପୀଠରେ ମାନସିକଧାରୀ ମାନସିକ ପୂର୍ଣ୍ଣ ହେବା ପରେ ଏଠାକୁ ଆସି ଦର୍ଶନ କରି ଚୁଟି ମଣ୍ଡନ କରି କୁଣ୍ଡରେ ଗାଧୋଇଥାନ୍ତି। ଏଠାରେ ମାନସିକ କଲେ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନକୁ ଜାଗର ମହାଶିବରାତ୍ରି ଦିନ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ଗୁଡ଼ାରୀର କିଛି ଯୁବଗୋଷ୍ଠୀ ଏଠାକୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦର ସୁବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଥିଲା। ଏହି ସ୍ଥାନଟିକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେବା ପାଇଁ ଦାବି ହୋଇଆସୁଛି। ତେବେ ପାନୀୟ ଜଳର ବ୍ୟବସ୍ଥା ସୁବିଧା ହୋଇଥିଲେ ଶ୍ରଦ୍ଧାଳୁ ଉପକୃତ ହୋଇପାରନ୍ତେ। ତିନୋଟି ନଦୀର ମିଶ୍ରଣ ହୋଇଥିବାରୁ ଓଡ଼ିଶାର ତ୍ରିବେଣୀ ସଙ୍ଗମ ବୋଲି କୁହାଯାଏ। ସେପରି ଗୁଡ଼ାରୀଗଡ଼, ଝିଗିଡ଼ିବାଟାର ଧବଳେଶ୍ୱର, ବେଣ୍ଟିଗୁଡ଼ା ନୀଳକଣ୍ଠେଶ୍ୱର ଭଳି ଅନେକ ଶୈବପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାୟଗଡ଼ା ଗୁଡ଼ାରୀରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।